ବ୍ରଜସୁନ୍ଦର ସରକାରି ଉଚ୍ଚ ବିଦ୍ୟା ପୀଠରେ 67ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବିଞ୍ଝାରପୁର ସ୍ଥିତ ସର୍ବପୁରାତନ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବଡ଼ ଆଡ଼ମ୍ବରରେ ଏହି ଉତ୍ସବକୁ ପାଳିତ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ବିଦ୍ୟାଳୟର ପିଲାମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଞ୍ଝାରପୁର ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀ ସତ୍ୟବ୍ରତ ମିଶ୍ର। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଯାଜପୁର ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀ ଦେବୀଲାଲ ମଲ୍ଲିକ। ସ୍ୱତନ୍ତ୍ର ଅତିଥି ଥିଲେ ପାର୍ଥ ସାରଥୀ ଦାସ, ମଧୁସୂଦନ ଧଳ, ରଜନୀକାନ୍ତ ନାୟକ, ନିଶି ପ୍ରଭା ଜେନା, ମାମାଲି ମଲ୍ଲିକ, ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉକ୍ତ ବାର୍ଷିକ ଉତ୍ସବ ଉଦ୍ଘାଟନ ହୋଇଥିଲା। ପରେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ବନ୍ଦନା ଗାନ କରାଯାଇଥିଲା। ସମସ୍ତ ଅତିଥିଙ୍କ ଅଭିଭାଷଣ ପରେ ଶାରୀରିକ ଶିକ୍ଷାରେ ଉତ୍ତୀର୍ଣ୍ଣ ପିଲାମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ବିଞ୍ଝାରପୁରରୁ ଉତ୍ତମ କୁମାର ଦାସଙ୍କ ରିପୋର୍ଟ, ପ୍ରମେୟ ଟିଭି।